ପ୍ରଥମ ଶ୍ରାଦ୍ଧ ସଭାରେ ଶରତ କରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ତଥା ଓଡ଼ିଶା ରାଜନୀତିରେ ଧୁରଣୀ ଜନନେତା ପ୍ରଜ୍ଞା ପୁରୁଷ ଶରତ କରଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସମାରୋହକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରି ଜନନେତା ସ୍ୱର୍ଗତ କରଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ବର୍ଣ୍ଣନା କରିଥିଲେ। ସୋମବାର ଅପରାହ୍ନରେ ମାହାଙ୍ଗାର ପ୍ରତିଭା ଭବନଠାରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା କବି ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେବଳ ରାଜନୀତିରେ ନୁହେଁ, ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଅତ୍ୟନ୍ତ ଧୁରଣୀ ଥିବା ଶରତ କରଙ୍କୁ ଭାରତବର୍ଷର ଜଣେ ଯୋଗଜନ୍ମା ପୁରୁଷ ଭାବରେ ମନ୍ତ୍ରୀ ଶ୍ରୀ ଜେନା ଅଭିହିତ କରିବା ସହ ଶରତ କରଙ୍କ ଭଳି ଉଚ୍ଚମନା ଓ ସହିଷ୍ଣୁତା ଗୁଣ ସବୁ ରାଜନେତାମାନଙ୍କଠାରେ ରହିବା ଉଚିତ ବୋଲି ଆହ୍ୱାନ କରିଥିଲେ। ଜଗନ୍ନାଥ ସଂସ୍କୃତି ଓ ଭଞ୍ଜ ସାହିତ୍ୟ ଉପରେ ସ୍ୱର୍ଗତ କରଙ୍କ ଜୀବନବ୍ୟାପୀ ସାଧନା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଉଚ୍ଚାଙ୍ଗ ଦିଗ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ବିଜୁ ବାବୁ ଓ ନବୀନ ବାବୁଙ୍କ ବିଶ୍ୱସ୍ତ ଭାବେ ଶରତ କର ବିଭିନ୍ନ ସମୟରେ ମନ୍ତ୍ରୀ, ସାଂସଦ, ବାଚସ୍ପତି ପଦ ଅଳଙ୍କୃତ କରିଥିଲେ ବି ଜଣେ କବି, ସାହିତ୍ୟିକ ତଥା ଉଚ୍ଚକୋଟୀର ବକ୍ତା ଭାବେ ରାଜ୍ୟବାସୀ ତାଙ୍କୁ ଅଧିକ ସମ୍ମାନ ଦେଉଥିଲେ ବୋଲି ସଭାରେ ଯୋଗ ଦେଇଥିବା ଅତିଥିମାନେ ମତ ଦେଇଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସମାଜସେବୀ ରୁଦ୍ରନାରାୟଣ ସିଂ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଅଭୟ ପଣ୍ଡା, ବିଜେଡି ଜୋନା ସଭାପତି ନିରଞ୍ଜନ ବିଶ୍ୱାଳ, ଆଡଭୋକେଟ୍ ଯତୀନ୍ଦ୍ର ମହାନ୍ତି, ମଞ୍ଚ ଅଭିନେତା ହୃଷିକେଶ ଲାଲ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବିଜେଡି ଜୋନ୍ ସଭାପତି ନିରଞ୍ଜନ ପ୍ରଧାନ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସମାଜସେବୀ ଦୀପକ ରଞ୍ଜନ ଦାସ, ରିଆଜୁଲ ହୋଦା, ସମିତି ସଭ୍ୟ ପ୍ରତିଭା ସାମଲ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ସରପଞ୍ଚ ବିଜୟ ରାଉତ, ମହିଳା ଫେଡେରେସନ ସଭାପତି ସସ୍ମିତା ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ କରଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ତାଙ୍କ ରାଜନୈତିକ ଜୀବନର ବହୁ ସଫଳ ଗାଥା ଉପରେ ଆଲୋକପାତ କରିଥିଲେ।
ଆମର ସ୍ୱର୍ଗତ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ବାଗ୍ମୀ ଶରତ କରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଏହି ଶ୍ରାଦ୍ଧ ବାର୍ଷିକୀରେ ଆମେ ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମାହାଙ୍ଗାର ବିକାଶ ପାଇଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସ୍ୱର୍ଗତ ଶରତ କର ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶକୁ ଆମେ ଆଧାର କରିକି ମାହାଙ୍ଗାରେ ଆମେ ଆହୁରି ଅଧିକ ବିକାଶ କରିବା ସହିତ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।